ଆଜିର୍ କବିତାର ଶୀର୍ଷକଟା କେନ୍ତା ଅଛ ହୋ? ଏଇ ଶୁଣନ, ଦୁଃଖ ଦବେଇ ପେଚକି ଦରଦର ଦରଦର ପଛରା ଉଢ଼ି ଯେତେବେଲେ ସେଫାଲେ ହୁରୁ ଦିହେଁ ଥରଥରାସି। ଲୋକ୍ କହେସନ୍ କହିଦେଲେ ଉଶ୍ୱାସ ଲାଗ୍ସି। କହ ତ ଇ କଥା କେତେ ସତ୍ ଯେ। ଉଶ୍ୱାସ ହେଉଥିଲେ ହେଲେ ମୋର୍ ଏ ଓଜନ କିଏ ବୁହିବା? କହ, କହେମି କାହାକେ? କହେଲେ କିଏ ବୁଝବା? ଯଦି କହିଦେଲି ସବୁ କଥା ଆର୍ ସେଇ ଜଣକେ ଓଜନ ହେଲା ଉତାରେ, ଯଦି ସେ ଲୋକ ଉଶ୍ୱାସ ହେବାକେ ଫେର୍ ଆର୍ କାହାକେ କହିଦେଲେ ସେ କଥା, ଆର୍ କାହାକେ ଆର୍ କାହାକେ ହେଇ ଯେତେବେଲେ ଚପଲି ଗଲେ ଗୁପ୍ତ ସାମ୍ରାଜ୍ୟ ଲେଖେଁ, ଜାଣିଛ କେ? ସ୍ପାଏ ସିଷ୍ଟମ ସବକେ ତ କହି ନି ପାରେ ମୋର୍ ଲେଖେ। ସବୁ ଦୁଃଖ ଦରଦକେ ସାତ ତାଲା ଭିତରେ ବନ୍ଧେଇ ଉଢ଼େଇ ଲୁଖେଇ ରଖବ ବୋଲି। ବରଂ ମୋର୍ ହାତେ ଯାହା ଅଛି ତାହା ଏକା କରସି। କାହାକୁ କିଛି ବି ନାଇଁ କହି କରି ଏକଦମ ଏକଦମ ଚୁପ୍ ରହେସି। ହେଲେ ତମେ ମାନେ ଫେର୍ ପଚରାସ, ଏଇ କେନ୍ତା ଅଛ?